ଯୁଗ ଯୁଗ ଧରି ବିପୁଳ ପ୍ରକୃତିର ବିଚିତ୍ର ସମ୍ଭାର କବିଚିତ୍ତକୁ କରିଛି ଆନ୍ଦୋଳିତ। କବି ହୃଦୟରେ ପ୍ରକୃତି ପାଇଁ ରହିଥାଏ ଅସୀମ ଶ୍ରଦ୍ଧା ଓ ଅନୁରକ୍ତି। ତେଣୁ ଏଇ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ କବି ତାର କବିତା ମାଧ୍ୟମରେ ପ୍ରକଟିତ କରିଥାନ୍ତି। କବି ଦୀନକୃଷ୍ଣ ଦାସ ରୀତିଯୁଗର ଜଣେ ଅନ୍ୟତମ ଶ୍ରେଷ୍ଠ କବି, ବୈଷ୍ଣବ କବି, ସେ ପୁଣି ଭକ୍ତ। ଯଦିଓ ତାଙ୍କ ରସକଲ୍ଲୋଳ କାବ୍ୟ ହେଉଛି ରସର ଅବାରିତ ପ୍ରବାହ, ତଥାପି ଆମେ ଏଥିରେ ପ୍ରକୃତିର କମନୀୟ ଚମତ୍କାର ବର୍ଣ୍ଣନାକୁ ଉପଲକ୍ଷ୍ୟ କରିପାରୁ। ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦରେ କବି ଅତି ମାର୍ମିକ ରୀତିରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିଛନ୍ତି। ଆମେ ଆଜି ଯେଉଁ ଗ୍ରୀଷ୍ମ ବର୍ଣ୍ଣନା କବିତାଟିକୁ ପଠନ କରିବା, ସେଇ ଗ୍ରୀଷ୍ମ ବର୍ଣ୍ଣନା କବିତାଟି ରସକଲ୍ଲୋଳର ପଞ୍ଚଦଶ ଛନ୍ଦର ଅଂଶ ବିଶେଷ ଅଟେ। ତାହେଲେ ଚାଲ ବର୍ତ୍ତମାନ ସେଇ ଗ୍ରୀଷ୍ମ ବର୍ଣ୍ଣନା କବିତାଟିକୁ ପଠନ କରିବା, ଯେଉଁଥିରେ ଋତୁଚକ୍ରର ଆବର୍ତ୍ତନ ଫଳରେ ଯେଉଁ ଧରାପୃଷ୍ଠକୁ ଲୀଳା ରଚନା କରିବା ପାଇଁ ଆସି ପହଞ୍ଚି ଯାଇଛି ଗ୍ରୀଷ୍ମ ଋତୁ, ସେଇ ଗ୍ରୀଷ୍ମର ଆଗମନ ଫଳରେ ଧରାପୃଷ୍ଠରେ କି କି ପରିବର୍ତ୍ତନ ହେଇଛି, ଜୀବଜନ୍ତୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଏବଂ ମଣିଷ ଠାରୁ ଆରମ୍ଭ କରି ଏଇ ଧରାଧାମରେ ଲୀଳା କରିବା ପାଇଁ ଯେଉଁ ଗୋପପୁରରେ ଜନ୍ମ ନେଇଛନ୍ତି କୃଷ୍ଣ ଏବଂ ଗୋପିକାମାନେ, ସେମାନଙ୍କ ଭିତରେ କେଉଁ କି ଲୀଳା ସଂଘଟିତ ହେଇଥିଲା, ତାହା ପଞ୍ଚଦଶ ଛନ୍ଦରେ ରହିଛି। ତେବେ ଆମେ ଯେଉଁ ଗ୍ରୀଷ୍ମ ବର୍ଣ୍ଣନା କବିତାଟିକୁ ପଢ଼ିବା, ତାହା ସେଇ ପଞ୍ଚଦଶ ଛନ୍ଦର କିୟଦଂଶ ଅଟେ। କ୍ରମେ ମଧୁଶେଷ ହୋଇଲା, ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାଖରତର କମଳ କୁମାର ପରାଏ। ସୁଜନେ କି କହିବା ମହୀ ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମୀ ଭୂମି ଅଶ୍ୱମତ। ଋତୁଚକ୍ରର ଆବର୍ତ୍ତନରେ ବସନ୍ତ ଋତୁ ଯାଇ ଆସିଛି ଗ୍ରୀଷ୍ମ ଋତୁ। ନବ ନବ ପଲ୍ଲବ ଧାରଣ କରିଥିବା ବୃକ୍ଷମାନେ କ୍ରମଶଃ ରୁକ୍ଷ ଦିଶିବାକୁ ଲାଗିଛନ୍ତି। ତେଣୁ କବି ଏଇ ନିଦାଘର ପ୍ରକୋପରେ ପ୍ରକୋପିତ ପୃଥିବୀ ଯେଉଁ ଶୁଷ୍କ ହେଇପଡ଼ିଛି, ତାର ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ମଧୁଋତୁ ଶେଷ ହେଇଛି, ଗ୍ରୀଷ୍ମ ସମୟ ପ୍ରବେଶ କରିବାକୁ ଲାଗିଛି ଏବଂ କରମାଳି, କରମାଳି ମାନେ କରମାନଙ୍କର ମାଳି, ଅର୍ଥାତ୍ କିରଣମାନଙ୍କର ମାଳି ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ କ୍ରମଶଃ ମହାଖରତର ମହାପ୍ରଚଣ୍ଡ ରୂପ ଧାରଣ କରିବାକୁ ଲାଗିଛି। କେମିତିଆ ପ୍ରଚଣ୍ଡ ରୂପ ନା କମଳ କୁମାର ପରାଏ। କମଳ ହେଲା ପାଣି, ପାଣିର ପୁତ୍ର ହେଲା କିଏ ନା ଅଗ୍ନି। ଅଗ୍ନି ଭଳିଆ ସୂର୍ଯ୍ୟଙ୍କର କିରଣ କ୍ରମଶଃ ଖରତର ହେବାକୁ ଲାଗିଛି, ପ୍ରଚଣ୍ଡ ହେବାକୁ ଲାଗିଛି। ସୁଜନେ କି କହିବା ମହି ତପତ, ଏବଂ ଏହାର ଫଳରେ ମହି ଅର୍ଥାତ୍ ପୃଥିବୀ ଅତ୍ୟନ୍ତ ଉତ୍ତପ୍ତ ହେଇପଡ଼ିଛି। ଏବଂ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମୀ ଭୂମି ଅଶ୍ୱବତ। ସଂଗ୍ରାମ ଭୂମିରେ ଯେଭଳି ଭାବରେ ଗୋଟିଏ ଘୋଡ଼ା ସନ୍ତ୍ରସ୍ତ ହେଇ ଅସ୍ଥିର ପଦଚାଳନା କରିଥାଏ, ଠିକ୍ ସେଇଭଳି ଭାବରେ ଉତ୍ତପ୍ତ ଧରଣୀରେ ପାଦ ପକାଇବା ଯେହେତୁ କଷ୍ଟ ହେଇପଡ଼େ, ତେଣୁ ପଥିକମାନେ ନୃତ୍ୟ କଲା ଭଳି ଚାଲିବାକୁ ଲାଗନ୍ତି। ତେଣୁ ଏଇ ପ୍ରଥମ ପଦରେ କବି କହିଲେ, କବି ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିବାକୁ ଯାଇ କହିଲେ, ଧରାପୃଷ୍ଠକୁ ବସନ୍ତ ଋତୁର ବିଦାୟ ପରେ ଗ୍ରୀଷ୍ମ ଋତୁ ଆସି ପହଞ୍ଚିଛି। ଏହି ସମୟରେ ସୂର୍ଯ୍ୟଙ୍କର କିରଣ ଅଗ୍ନିଠାରୁ ଆହୁରି ଭୟଙ୍କର ହେଇଯାଇଛି। ତେଣୁ ପୃଥିବୀ ଅତ୍ୟନ୍ତ ଉତ୍ତପ୍ତ ହେଇପଡ଼ିଥିବା କାରଣରୁ ଯୁଦ୍ଧଭୂମିରେ ଅଶ୍ୱମାନଙ୍କର ସଦୃଶ ଏଇ ପଥିକମାନେ ତାଙ୍କର ଗୋଡ଼କୁ ଏଣେ ତେଣେ ପକାଇ ବା ନୃତ୍ୟ କଲା ଭଳି ଚାଲିବାକୁ। ବର୍ତ୍ତମାନ ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତଚକ୍ରମାନେ, କୁଟୁମ୍ବୀ ଦୀନଜନ ମନ ପରାଏ ସନ୍ତାପୀ ହେଲେ ଏକାଦିନେ। ସୁଜନେ କୁଶ ହୋଇଲା ନଦୀ ଜଳ, କାନ୍ତ ଘନରସ ବିହୀନେ ଯେମନ୍ତେ ଦିଶନ୍ତି ବିରହିଣୀ କୂଳ। କୁଶଳ ନର୍ତ୍ତକୀ ଅର୍ଥାତ୍ ଦକ୍ଷ ଅଭିନେତ୍ରୀ। ଭ୍ରମରୀ ପ୍ରାୟ ମାନେ ବୁଲିଲା ଭଳିଆ। ଏଇ ଯେଉଁ ଭ୍ରମରୀ ନୃତ୍ୟ ବା ନିଜ ଚତୁଃପାର୍ଶ୍ୱରେ ଘିରି ଘିରି ମାରି ଯେଉଁ ବୁଲିବା, ସେଇ ବୁଲିବା ନୃତ୍ୟକୁ ଭ୍ରମରୀ ନୃତ୍ୟ କୁହାଯାଏ ଏବଂ ଜଣେ ଦକ୍ଷ ନୃତ୍ୟଶିଳ୍ପୀ ହିଁ ସେଇ ଭ୍ରମରୀ ନୃତ୍ୟକୁ ନାଚିପାରେ।
ତେଣୁ ସେ କହିଲେ, ଯେମିତି କୁଶଳୀ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତଚକ୍ର ମାନେ, ଏବଂ କୁଶଳୀ ନର୍ତ୍ତକୀଟିଏ ଯେଭଳି ଭ୍ରମରୀ ନୃତ୍ୟ କରିଥାଏ, ଠିକ୍ ସେଇଭଳି ଭାବରେ ଗ୍ରୀଷ୍ମ ଋତୁରେ ଏଇ ଯେଉଁ ବାତଚକ୍ର ମାନେ ଖଣ୍ଡିଆ ଭୂତ, ମାନେ ଉତ୍ତପ୍ତ ପବନର ଯେଉଁ ଭଉଁରୀ ରହିଛି, ତାହା ଗ୍ରୀଷ୍ମ ଋତୁରେ ଦେଖାଯିବାକୁ ଲାଗିଲେ। ଏବଂ କୁଟୁମ୍ବୀ ଦିନ ମନ ପରାଏ ସନ୍ତାପି ହେଲେ ଏକାଦିନ। ଏବଂ ଯେଉଁମାନେ ସବୁ କୁଟୁମ୍ବୀ ଲୋକ, ବହୁ କୁଟୁମ୍ବୀ ଥିବା ଦରିଦ୍ର ପରିବାରର ଲୋକ, ସେମାନଙ୍କର ମନ ଯେମିତି ସବୁବେଳେ ଉତ୍ତପ୍ତ ରହିଥାଏ, ଠିକ୍ ସେମିତି ସମସ୍ତଙ୍କର ମନ କ'ଣ ହେଲା ନା ସନ୍ତାପିତ ହେବାକୁ ଲାଗିଲା। ପୃଥିବୀ ବିଶେଷ ଉତ୍ତପ୍ତ ହେଇଗଲା, ଖଣ୍ଡିଆ ଭୂତ ବା ଘୂର୍ଣ୍ଣି ବାତ୍ୟା ସବୁ ଦେଖାଗଲା। ଘୂର୍ଣ୍ଣି ବାତ୍ୟାକୁ କବି କାହା ସହିତ ତୁଳନା କଲେ ନା ଦକ୍ଷ ନୃତ୍ୟକାର ସହିତ ତୁଳନା କଲେ। ଦକ୍ଷ ନର୍ତ୍ତକୀଙ୍କ ପରି ସିଏ ନୃତ୍ୟ କରିବାକୁ ଲାଗିଲା। ଏବଂ ବହୁ କୁଟୁମ୍ବୀ ପରିବାରରେ ଯେପରି ମନା ସର୍ବଦା ସନ୍ତାପିତ ହେଇକି ରହିଥାଏ, ସେହିପରି ଗ୍ରୀଷ୍ମର ଅଶାନ୍ତ ଏବଂ ଉତ୍ତପ୍ତରେ ମନ ସନ୍ତାପିତ ହେଇଯାଏ, ଏ କଥା କବି ବର୍ଣ୍ଣନା କଲେ। ଏବଂ ତତ୍ସହିତ ପୁଣି ଆଉ କ'ଣ କହିଲେ ନା କୃଶ ହୋଇଲା ନଦୀ ଜଳ। ଏବଂ ଯେତେବେଳେ ଶୁଷ୍କ ହେଇଗଲା ସବୁ ନଦୀ ଜଳ, ଶୁଷ୍କ ହେଇକି ସଂକୀର୍ଣ୍ଣ ହେଇପଡ଼ିଲା, କେମିତି ଦେଖାଗଲେ ସେ ନଦୀ ଗୁଡ଼ିକ ନା କାନ୍ତ ଘନରସ ବିହୀନେ ଯେମନ୍ତେ ଦିଶନ୍ତି ବିରହିଣୀ କୂଳ। ଯେପରି ଏ ଯେଉଁ କାନ୍ତ ଅର୍ଥାତ ସ୍ୱାମୀ, ସ୍ୱାମୀ ସୁଖ ବିନା ବିରହିଣୀ ନାରୀମାନେ ଶୁଷ୍କ ଦେଖାଯାଇଥାନ୍ତି, ସେଇଭଳି ଜଳର ଅଭାବରେ ନଦୀମାନେ ଶୁଷ୍କ ଏବଂ ସଂକୀର୍ଣ୍ଣ ଦେଖାଯିବାକୁ ଲାଗିଲେ। ଏଠି ଦ୍ୱିତୀୟ ପଦଟି ସରିଗଲା। କୁରଙ୍ଗ ନୟନା ନୟନ ତରଙ୍ଗାବଳୀ ମୃଗତୃଷ୍ଣା ଦିଶିଲେ, କଳା ମେଘ କୋଳେ ବିଜୁଳି ପରାଏ ବନେ ବନ ଅଗ୍ନି ହସିଲେ। ସୃଜନେ କାହିଁ ତୃଣରାଜ ଫୁଟନ୍ତି କାମିନୀ ସୁରତ କାଳେ, ମନ ମନ ଶବଦ ପରାଏ ଘଟନ୍ତି। ଗ୍ରୀଷ୍ମ ଋତୁରେ ମୃଗତୃଷ୍ଣା ଜଳର ଭ୍ରମ ସୃଷ୍ଟି କରେ। କଳା ମେଘ ଦେହରେ ବିଜୁଳି ଖେଳିବା ପରି ରାତ୍ରିକାଳରେ ଅରଣ୍ୟମାନଙ୍କରେ ବନ ଅଗ୍ନି ପ୍ରକାଶିତ ହୁଏ। ତେଣୁ ସେ କହିଲେ, କଳା ମେଘ କଳେ ବିଜୁଳି ପରାଏ ବନେ ବନେ ଅଗ୍ନି ହସିଲେ। ଅର୍ଥାତ୍ ଯେମିତି କଳା ମେଘର କୋଳରେ ବିଜୁଳି ଖେଳିଯାଏ, ଯେଭଳି ଶୋଭା ଦେଖାଯାଇଥାଏ, ଠିକ୍ ସେଇଭଳି ଭାବରେ ରାତିରେ ଅରଣ୍ୟମାନଙ୍କରେ ବନ ଅଗ୍ନି ପ୍ରକାଶିତ ହେଇ ସେଇ ବିଜୁଳିର ଭ୍ରମ ସୃଷ୍ଟି କରିଥାନ୍ତି। ଏବଂ କାହିଁ ତୃଣରାଜ ଫୁଟନ୍ତେ, ତୃଣରାଜ ଅର୍ଥାତ୍ ବାଉଁଶ, ବାଉଁଶ ଗଛ ଗ୍ରୀଷ୍ମର ଉତ୍ତାପରେ ଫୁଟିବାକୁ ଲାଗେ, ଶୁଖିକି ଫୁଟେ। ଏବଂ ତାହାକୁ କବି କାହା ସହିତ ତୁଳନା କଲେ ନା କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଘଟନ୍ତି। କାମିନୀ ଅର୍ଥାତ୍ ନାରୀ, ସୁରତ କାଳ ଅର୍ଥାତ୍ ରତି କ୍ରୀଡ଼ା କାଳ, ରାତି କ୍ରୀଡ଼ା କାଳରେ ଯେଭଳି ଭାବରେ କାମିନୀଗଣ ଅସ୍ଫୁଟ ଧ୍ୱନି କରିଥାନ୍ତି ବା କାମକେଳି କାଳୀନ ଯେଉଁ ଧ୍ୱନି ସଂଗଠିତ ହେଇଥାଏ, କବି ତାହାକୁ କ'ଣ ନା ତୃଣରାଜ ବାଉଁଶ ଫୁଟିବା ଶବ୍ଦ ସହିତ ତୁଳନା କରିଛନ୍ତି। ଏଇଠି ତୃତୀୟ ପଦଟି ସରି ଯାଇଛି। ତାପରେ ଆସିଲା କ'ଣ ନା ଚତୁର୍ଥ ପଦ। କୃପଣ ସାମନ୍ତ ସେବକ ପରାଏ ତାପେ ଜର୍ଜର ସୂର୍ଯ୍ୟକାନ୍ତ, କାନ୍ତ ରହିତ କାନ୍ତା ପରାଏ ହୋଇଲେ ସରସୀମାନେ ବେଶନ୍ତ। ସୁଜନେ କେବଳ ଭକ୍ତରଙ୍କ ପ୍ରାୟ କଚ୍ଛପ ମତ୍ସ୍ୟ ମଣ୍ଡୁକମାନଙ୍କର ଦୁର୍ବଳ ହୋଇଗଲା କାଏ। ତାହେଲେ ଗ୍ରୀଷ୍ମ ଋତୁରେ ଯେଉଁ କ'ଣ ହୁଏ ନା ଅତ୍ୟନ୍ତ ପ୍ରଚଣ୍ଡ କିରଣ କାରଣରୁ ଚତୁର୍ଦିଗ ଶୁଷ୍କ ହେଇପଡ଼େ ଏବଂ ସେଇ ଶୁଷ୍କତାକୁ କବି ଅତି ଚମତ୍କାର ରୂପକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। କ'ଣ ନା କୃପଣ ସାମନ୍ତ ସେବକ ପରାଏ, ଯେଉଁ ସାମନ୍ତମାନେ ବା ହେଉଛନ୍ତି କୃପଣ, ସେଇ କୃପଣ ବ୍ୟକ୍ତିମାନଙ୍କ ନିକଟରେ ଯେଉଁ ସେବକମାନେ ରହି କାର୍ଯ୍ୟ କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ସବୁବେଳେ ଡରି ଡରି ଏବଂ ସନ୍ତାପିତ ହେଇ ହେଇକି ରହିଥାନ୍ତି। ଠିକ୍ ସେଇଭଳି ଭାବରେ ସୂର୍ଯ୍ୟଙ୍କ କିରଣରେ ସୂର୍ଯ୍ୟକାନ୍ତ ମଣି ସବୁ ତୀବ୍ର ଭାବରେ ଦହନ ହେବାକୁ ଲାଗିଲେ। ଅର୍ଥାତ୍ ସୂର୍ଯ୍ୟକାନ୍ତ ମଣି ଯେଉଁଗୁଡ଼ିକ, ସେଗୁଡ଼ିକ ସୂର୍ଯ୍ୟଙ୍କ କିରଣ ପାଇଁ ଆହୁରି ଉଜ୍ଜଳ ଦେଖାଯିବାକୁ ଲାଗିଲେ। ତେଣୁ କବି କହିଲେ, ଏଇ ସୂର୍ଯ୍ୟକାନ୍ତ ମଣି କେମିତିଆ ଉଜ୍ଜଳ ଅଧିକ ଦେଖାଗଲେ, କେମିତି ଦୀପ୍ତିବନ୍ତ ଦେଖାଗଲେ ନା ଯେଭଳି ଭାବରେ କୃପଣ ସାମନ୍ତର ସେବକମାନେ ଜର୍ଜରିତ ହେଇଥାନ୍ତି, ଠିକ୍ ସେଇଭଳି ଭାବରେ ସୂର୍ଯ୍ୟକାନ୍ତ ମଣି ଅତି ତୀବ୍ର ଭାବରେ ଦହନ ହେବାକୁ ଲାଗିଲେ।
ଏବଂ ସ୍ୱାମୀ ବିନା ସ୍ତ୍ରୀର ଯେପରି ଶୂନ୍ୟଭାବ ସୃଷ୍ଟି ହେଇଥାଏ, ସେଇଭଳି ଗ୍ରୀଷ୍ମ ଋତୁରେ ପୁଷ୍କରିଣୀ ଗୁଡ଼ିକ ଜନଶୂନ୍ୟ, ଜଳଶୂନ୍ୟ ହୋଇପଡ଼ନ୍ତି ଏବଂ ଶୁଷ୍କ ଦେଖାଯାଇଥାନ୍ତି। ତେଣୁ କାନ୍ତ ରହିତ କାନ୍ତା ପ୍ରାୟ ହୋଇଲେ ସରସୀମାନେ ବେଶ ଅନ୍ତ, ସେମାନେ ବେଶ ଅନ୍ତ ହୋଇଗଲେ, ତାଙ୍କର ଆଉ ସରସତା ଦେଖାଗଲା ନାହିଁ। କେବଳ ଭକ୍ତରଙ୍କ ପ୍ରାୟ କଶ୍ଚପ ମତ୍ସ୍ୟ ମଣ୍ଡୁକମାନଙ୍କର ଦୁର୍ବଳ ହୋଇଗଲା କାଏ। ଯେଉଁମାନେ ପ୍ରକୃତ ଭକ୍ତ, ଯେଉଁମାନେ ଭଗବାନଙ୍କ ପ୍ରତି ରଙ୍କ ପାଗଳ, ସେମାନେ କ'ଣ କରନ୍ତି ନା ଯେତେ ଦୁଃଖ ଯେତେ ବିପତ୍ତି ପଡ଼ିଲେ ମଧ୍ୟ ସେ ଭଗବାନଙ୍କର ଆଶ୍ରୟକୁ ଛାଡ଼ନ୍ତି ନାହିଁ ଏବଂ ତାଙ୍କୁ ସବୁବେଳେ ଜାବୁଡ଼ି ଧରି ରହିଥାନ୍ତି। ଠିକ୍ ସେଇଭଳି ଭାବରେ ପୁଷ୍କରିଣୀରେ ଥିବା ବିଭିନ୍ନ ଜଳଚର ଜୀବ, ଯେମିତିକି କଚ୍ଛପ, ମତ୍ସ୍ୟ ଏବଂ ମଣ୍ଡୁକ, ସେମାନେ ମଧ୍ୟ ଜଳ ବିନା ବିଶେଷ ଦୁର୍ବଳ ଦେଖାଗଲେ ମଧ୍ୟ ଜଳକୁ ଛାଡ଼ି କୁଆଡ଼େ ଗଲେନି, ସେଇ କାଦୁଅ ଭିତରେ ନିଜକୁ ଆଶ୍ରିତ କରି ରଖିଲେ। ଏବଂ ବର୍ତ୍ତମାନ ଆମେ ପଢ଼ିବା ପଞ୍ଚମ ପଦ। କମଳ ବିରହେ କରିବର ରହେ ମହାଗହନ ଆଶ୍ରେ କରି, କଧର୍ମରେ ପଡ଼ି ଫେନ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବୈରୀ। ସୁଜନେ କୁଞ୍ଜ ଭିତରେ ପକ୍ଷୀମାନେ କେବଳ ଯୋଗୀ ଧ୍ୟାନ କଲା ପରାଏ ନିଶ୍ଚଳେ ରହିଲେ ମୌନେ। ତାହେଲେ ଗ୍ରୀଷ୍ମ କାଳରେ ଜଳର ପ୍ରବଳ ଅଭାବକୁ ହୃଦୟଙ୍ଗମ କରାଯାଇପାରେ। ତେଣୁ ଏଇ ସମୟରେ ଜଳର ଅଭାବ ଯେତେବେଳେ ହେଲା, ସେତେବେଳେ ବଡ଼ ବଡ଼ ହାତୀମାନେ ସେମାନେ କ'ଣ କଲେ? ଘଞ୍ଚ ଅରଣ୍ୟ ଭିତରକୁ ଚାଲିଗଲେ। କାହିଁକି ନା ତାଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କଲା ଭଳି ସତେ ଯେମିତି ଏଇ ଆଖପାଖରେ ପୁଷ୍କରିଣୀ ଗୁଡ଼ିକ ସବୁ ଶୁଷ୍କ ହେଇଯାଇଛି। ତେଣୁ ସେ ଆତପ କଷ୍ଟରୁ ନିଜକୁ ରକ୍ଷା କରିବା ପାଇଁ, ଅତି ଆବଶ୍ୟକ ପଡ଼ିବା ପାଇଁ, ଜଳ ତାଥିରୁ ନିଜକୁ ନିବର୍ତ୍ତାଇବା ପାଇଁ ସେମାନେ ସବୁ କ'ଣ କଲେ ନା ସେଇ କରିବର ସବୁ ପଳେଇଲେ ବହୁତ ଦୂରକୁ। କେଉଁଠିକି ନା ମହାଗହନକୁ ଆଶ୍ରା କରି ସେମାନେ ପଳେଇଲେ। ଏବଂ ତମେମାନେ ଜାଣିଥିବ ମଇଁଷିଙ୍କ କଥା। ମଇଁଷିମାନେ ସେମାନେ ପଙ୍କ କାଦୁଅରେ ପଡ଼ି ରହିଥାନ୍ତି। ସେମାନେ ଖୁବ୍ ଉତ୍ତପ୍ତ, ନିଜକୁ ବହୁତ ଗରମ, ତେଣୁ ସେମାନେ ସବୁବେଳେ ଥଣ୍ଡା ରହିବା ପାଇଁକି ପାଣି ଭିତରେ ପଶିକି ରହିଥାନ୍ତି। ତେଣୁ ଏ ଯେତେବେଳେ ଗ୍ରୀଷ୍ମ ଋତୁ ହେଲା, ଗ୍ରୀଷ୍ମ ଋତୁରେ କଧର୍ମରେ ପଡ଼ି ଫେଣ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବୈରୀ। ତେଣୁ ସେଇ ମଇଁଷିମାନେ ପଙ୍କ କାଦୁଅ ଭିତରେ ପଡ଼ିକି ଫେଣଯୁକ୍ତ ହେଇକି ସେଇ ମୁହଁରେ ଖୁବ୍ ଜୋରରେ ଗର୍ଜନ କରିବାକୁ ଲାଗି ଥାନ୍ତି। ଏତଦ୍ ବ୍ୟତୀତ କୁଞ୍ଜ ଭିତରେ ଯେଉଁ ପକ୍ଷୀମାନେ ରହିଲେ, ସେଇ ପକ୍ଷୀମାନେ ସବୁ ଯେଉଁମାନେ ସବୁ କିଚିରି ମିଚିରି ଶବ୍ଦ ସୃଷ୍ଟି କରିଥାନ୍ତି, ସେମାନେ ଗ୍ରୀଷ୍ମ କାଳରେ ସେଇ ଆତପ କଷ୍ଟରୁ ନିଜକୁ ରକ୍ଷା କରିବା ପାଇଁ ଆଉ କିଚିରି ମିଚିରି ଶବ୍ଦ ସୃଷ୍ଟି କଲେ ନାହିଁ, ବରଂ କୁଞ୍ଜ ବନ ଭିତରର ଶୀତଳତା ମଧ୍ୟରେ ମୁନି ଋଷିମାନଙ୍କ ସଦୃଶ ନୀରବ ହୋଇ ସତେ ଯେମିତି ତପସ୍ୟା କଲେ ନିଶ୍ଚଳ ଭାବରେ ବୋଲି କବି ବର୍ଣ୍ଣନା କଲେ। ଏବଂ କରିବାକୁ ଏବଂ ସେଇଠି ପକ୍ଷୀମାନେ ଯେଉଁ ମୌନରେ ରହିକି ଧ୍ୟାନ କଲା ଭଳିଆ ରଖିଲେ। ସେଇଠି ପଞ୍ଚମ ପଦଟି ସରିଗଲା, ଆରମ୍ଭ ହେଲା ଷଷ୍ଠ ପଦ। କରିବାକୁ ପ୍ରାଣରକ୍ଷା ନିଜ ପ୍ରାଣ ପରକୁ ଦେଲା ପ୍ରାୟ ହୋଇ, କୋକ ମୃଗ ଯାଇ ଭୟକୁ ପକାଇ ସିଂହ ଛାଇରେ ହେଲେ ଛାଇ। କୋବିଦେ କୁଣ୍ଡଳୀ କୂଳ ଏହି ରୂପେ କଳାପି କଳାପ ତଳରେ ରହିଲେ ପାଇ ବିପତ୍ତିକି ଆତପେ। ତେଣୁ ଗ୍ରୀଷ୍ମ ଋତୁର ଏଇ ଜଳ ଅଭାବ କାରଣରୁ କିଭଳି ଭାବରେ ହସ୍ତି ମହାଘୋର ଅରଣ୍ୟ ମଧ୍ୟରେ ଆଶ୍ରୟ କଲା ଆମେ ଦେଖିଲେ। ମଇଁଷି କୂଳ ପଙ୍କ କାଦୁଅ ଭିତରେ ପଡ଼ି ଫେଣ ମୁଖ ହେଇ ଗର୍ଜନ କରିବାକୁ ଲାଗିଲେ। ପକ୍ଷୀମାନେ ନିଶ୍ଚଳ ତପସ୍ୱୀ ପରି ନୀରବତାରେ କେବଳ କୁଞ୍ଜବନ ଭିତରେ ଆଶ୍ରୟ ନେଇଯିବାକୁ ଲାଗିଲେ। ଏଇଭଳି ଭାବରେ ଆଉ କ'ଣ ହେଲା ନା ଏଇଭଳି ଭାବରେ ଯେଉଁ ରହିଲେ କିଏ କୋକ ମୃଗ, ଏମାନେ ସବୁ ସମସ୍ତେ ଯେତେ ଯେତେ ସବୁ ପ୍ରାଣୀମାନେ ସବୁ ରହିଲେ, ସେମାନେ ନିଜ ପ୍ରାଣ ରକ୍ଷାରେ କେବଳ ନିଜର ପ୍ରାଣ ରକ୍ଷା କରିବା ପାଇଁ ଖୁବ୍ ଭାବରେ ଆଗ୍ରହୀ ହେଲେ ଏବଂ ସେମାନେ ନିଜ ପ୍ରାଣ ରକ୍ଷା କରିବା ପାଇଁ ନିଜ ପ୍ରାଣକୁ ଅନ୍ୟକୁ ଦେଇଦେବା ପାଇଁ ମଧ୍ୟ କୁଣ୍ଠାବୋଧ କଲେ ନାହିଁ। ମାନେ ହେଲା କ'ଣ ନା ଗ୍ରୀଷ୍ମର କଷ୍ଟ ଏତେ କଷ୍ଟକର ହେଲା ଯେ ସେମାନେ ନିଜ ଶତ୍ରୁ ପାଖକୁ ଯିବା ପାଇଁ ମଧ୍ୟ ଭୟ ପାଇଲେ ନାହିଁ। ଯେମିତି କୋକ ମୃଗ ଯାଇ ଭୟକୁ ପକାଇ ସିଂହ ଛାଇରେ ହେଲେ ଛାଇ। କୋକ ମୃଗ ସେମାନେ କ'ଣ କଲେ ନା ସେମାନେ ଯାଇକି ଏଇ ଯେଉଁ ଆମର ସିଂହର ଛାଇରେ ଛାୟା ଗ୍ରହଣ କରିବାକୁ ଲାଗିଲେ। ମୃଗ, କୋକିଶିଆଳି ଯେଉଁମାନେ ସବୁ ସିଂହକୁ ଭାରି ଡରନ୍ତି, ସିଂହ ତାଙ୍କର ଶତ୍ରୁ, ସେମାନେ ସବୁ କ'ଣ କଲେ? ନିଜ ପ୍ରାଣ ରକ୍ଷା କରିବା ପାଇଁ, ଆତପ କଷ୍ଟରୁ ନିଜକୁ ରକ୍ଷା କରାଇବା ପାଇଁ ସିଂହର ଛାଇରେ ଯାଇ ଛାୟା ଗ୍ରହଣ କରିବାକୁ ଲାଗିଲେ, ଆତପ କଷ୍ଟରୁ ନିଜକୁ ଦୂର କରିବା ପାଇଁ। ଠିକ୍ ସେମିତି ହେ ପଣ୍ଡିତ ମଣ୍ଡଳୀ, କବି କହୁଛନ୍ତି କୋବିଦେ, ହେ ପଣ୍ଡିତ ମଣ୍ଡଳୀ, କୁଣ୍ଡଳୀ କୂଳ ଏହି ରୂପେ, କୁଣ୍ଡଳୀ ମାନେ ସର୍ପ, ସର୍ପମାନେ ମଧ୍ୟ ଏଇଭଳି ଭାବରେ ନିଜ ଜୀବନକୁ ପଛରେ ପକାଇ ଦେଇ ଜୀବନକୁ ରକ୍ଷା କରିବା ପାଇଁ ଚାହିଁଲେ। କେମିତି ନା କଳାପି କଳାପ ତଳରେ ରହିଲେ ପାଇ ବିପତ୍ତି କି ଆତପେ। କଳାପି କଳାପ, କଳାପି ହେଲା କିଏ ନା ମୟୂର। ମୟୂରର ତାର ଯେଉଁ ରହିଛି କଳାପ, ସେଇ କଳାପ ତଳେ ସେମାନେ ଯାଇକି ଛାୟା ଗ୍ରହଣ କରିବା ପାଇଁ, ଆଶ୍ରୟ ନେବା ପାଇଁକି ଆଗ୍ରହୀ ହେଲେ। ତାହେଲେ ଆମେ ସମସ୍ତେ ଜାଣିଛେ ସର୍ପମାନେ ହେଲେ ମୟୂରମାନଙ୍କର ଶତ୍ରୁ। ସର୍ପ ମୟୂରକୁ ଦେଖି ଡରିଥାନ୍ତି, କିନ୍ତୁ ଏଇଠି ଗ୍ରୀଷ୍ମର ପ୍ରଚଣ୍ଡ ପ୍ରବାହ କାରଣରୁ ସେମାନେ ଖରାରୁ ରକ୍ଷା ପାଇବା ପାଇଁ ଶତ୍ରୁ ନିକଟରେ ମଧ୍ୟ ସମର୍ପଣ କରିବାକୁ ଟିକେ ହେଲେ ଡରିଲେ ନାହିଁ। ଯେଉଁଥିପାଇଁ କୋକ ଏବଂ ମୃଗ ମୃଗୁଣୀ ସେମାନେ ଯାଇ ସିଂହର ଛାଇରେ ଛାୟା ଗ୍ରହଣ କଲେ, କେଉଁଠି ସର୍ପ ଯାଇ ମୟୂରର ପୁଚ୍ଛ ତଳେ ଆଶ୍ରୟ ଗ୍ରହଣ କଲା। ଏଇଭଳି ଭାବରେ ଖରା କଷ୍ଟରୁ ରକ୍ଷା ପାଇବା ପାଇଁ, ଶୀତଳ ଛାଇରେ ଆଶ୍ରୟ ନେବା ପାଇଁ ଏଇ ପଶୁଜନ୍ତୁମାନେ ନିଜ ପ୍ରାଣ ପ୍ରତି ମଧ୍ୟ ଆଦୌ ଲୋଭ ରଖିଲେ ନାହିଁ। ଏଇଠି 6 ନମ୍ବର ପଦଟି ସରିଗଲା। ପିଲାମାନେ, ଆଜି ଆମେ ରସକଲ୍ଲୋଳ ପଞ୍ଚଦଶ ଛନ୍ଦର 1ରୁ 6 ନମ୍ବର ପର୍ଯ୍ୟନ୍ତ ପଦକୁ ପଢ଼ିଲେ। 1ରୁ 6 ନମ୍ବର ପଦ ଭିତରେ ଆମେ ଯେତିକି ଜାଣିଲେ, ଆମେ ଦେଖିଲେ କିଭଳି ଭାବରେ ଏଇ ପ୍ରବଳ ଆତପ କଷ୍ଟରୁ ନିଜକୁ ରକ୍ଷା କରିବା ପାଇଁ ଏଇ ବିଭିନ୍ନ ପ୍ରକାରର ଜୀବମାନେ ନିଜ ଶତ୍ରୁ ନିକଟରେ ନିଜକୁ ସମର୍ପଣ କରିଦେଲେ। ପୁଣି କେତେବେଳେ ସଂଗ୍ରାମ ଭୂମିରେ ଅଶ୍ୱମାନଙ୍କ ପଦଚାଳନ ତୁଲ୍ୟ ଏଇ ପଥିକ ଜନମାନେ ପ୍ରବଳ ଆତପ କଷ୍ଟରେ ତାଙ୍କ ପାଦ ସନ୍ତ୍ରସ୍ତ ଭାବରେ ଭୂମି ଉପରେ ପଡ଼ିବାକୁ ଲାଗିଲା। ବାୟୁମଣ୍ଡଳ, ଭୂମି ପ୍ରଦେଶ ସବୁକିଛି ଉତ୍ତପ୍ତ ହେଇପଡ଼ିଲା। ଖଣ୍ଡିଆ ଭୂତ ସବୁ ଦେଖାଯିବାକୁ ଲାଗିଲେ। ଖଣ୍ଡିଆ ଭୂତମାନଙ୍କର ଏଇ ଯେଉଁ ଦେଖାଯାଇଥିବା ରୂପକୁ କବି ଅତି ଚମତ୍କାର ଭାବରେ କୁଶଳ ନର୍ତ୍ତକୀର ଭଉଁରୀ ନୃତ୍ୟ ସହିତ ତୁଳନା କଲେ ଏବଂ ଏଇ ପୃଥିବୀ ପୃଷ୍ଠରେ ବାସ କରୁଥିବା ସମସ୍ତ ଲୋକ ଗ୍ରୀଷ୍ମର ପ୍ରବଳ କଷ୍ଟରେ ବହୁ କୁଟୁମ୍ବୀ ଜନସଦୃଶ ଘୋର ଅନାଟନ ମଧ୍ୟରେ କାଳଯାପନ କଲା ଭଳି ଗ୍ରୀଷ୍ମ ସନ୍ତାପରେ ସନ୍ତପ୍ତ ହେଇଯିବାକୁ ଲାଗିଲେ। ନଦୀର ଜଳଧାରା ଶୁଷ୍କ ହେଇଗଲା ଏବଂ ପୁଷ୍କରିଣୀ ଗୁଡ଼ିକ ଶୂନ୍ୟ ହୋଇଗଲେ। ସ୍ୱାମୀ ବିରହିଣୀ ନାୟିକା ସଦୃଶ ସେମାନେ କ୍ଷୀଣ ଏବଂ ବିଷାନ୍ତ ଦେଖାଯିବାକୁ ଲାଗିଲେ। ଏବଂ ଏଇଭଳି ଭାବରେ କବି ଅତି ଚମତ୍କାର ଭାବରେ ଏଇ ଆଲୋଚ୍ୟ ଯେଉଁ ରହିଲା ପଦ, ସେଇ ପଦରେ ବର୍ଣ୍ଣନା କରୁଛନ୍ତି ଯେଭଳି ଭାବରେ କଚ୍ଛପ, ମତ୍ସ୍ୟ ଏବଂ ମଣ୍ଡୁକ ଇତ୍ୟାଦି ଜଳଚର ପ୍ରାଣୀମାନେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସେଇଠି କଦର୍ମରେ ପଡ଼ି, କାଦୁଅରେ ପଡ଼ି ଛଟପଟ ହେଉଥାନ୍ତି, କ୍ଷୀଣ ହୋଇପଡ଼ନ୍ତି, କିନ୍ତୁ ତାକୁ ଛାଡ଼ି ଯାଆନ୍ତି ନାହିଁ। ତାକୁ କବି ବର୍ଣ୍ଣନା କଲେ କାହା ସହିତ ନା ତାକୁ ବର୍ଣ୍ଣନା କଲେ କବି ଭକ୍ତରଙ୍କ ସହିତ, ଯେଉଁ ଭକ୍ତମାନେ ନିଜର ଦେବତାକୁ, ନିଜର ଆରାଧ୍ୟକୁ ଛାଡ଼ିକି ଯାଇ ନଥାନ୍ତି। ଏଇଭଳି ଭାବରେ 1ରୁ 6 ନମ୍ବର ପଦ ପର୍ଯ୍ୟନ୍ତ ପଢ଼ିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ପଦ ଗୁଡ଼ିକୁ ପଢ଼ିଲା। ଯଦି ନ ବୁଝିପାରିବ ମୋତେ ପଚାରିବ।